ପୀୟୂଷ ବାବୁ ମୋ ପାଖରୁ ପଇସା ନେଇଥିଲେ। ଆପଣମାନେ ସବୁ ମିଡ଼ିଆ ଆଗରେ ଦେଖିଛନ୍ତି, ସେ ପଇସା ଫେରା ହେଇଥିଲା। କେସ୍ ତାଙ୍କୁ ଫେରେଇଥିଲେ ଏବଂ ମୋତେ ଚେକ୍ ଦେଇଥିଲେ। ଆପଣମାନେ ସେତେବେଳେ ଭୁବନେଶ୍ୱରରେ ବି ଆପଣ ଥିଲେ, ଅନ୍ୟମାନେ ବି ମିଡ଼ିଆ ଥିବେ। ଏବଂ ସେ ଚେକ୍ ଦେଲା ପରେ ବହୁତ ଦିନ ଧରିକି ସେ ଆକାଉଣ୍ଟରେ ପଇସା ନଥିଲା। ମୁଁ ସେଦିନ ଆଜ୍ଞା ସେ ଚେକ୍ଟାକୁ ଦେଖିଲି, ମୁଁ ସେ କଥା ବି ଭୁଲି ଯାଇଛି। ସିଏ ଦିନେ ମୋତେ ଆମର ଯିଏ ସମ୍ପାଦକ ଅଛନ୍ତି କହିଲେ, ଆଜ୍ଞା ପଇସା ହେଇଯାଇଛି, ଆପଣ ଉଠେଇ ନିଅନ୍ତୁ। ମୁଁ ଦେଖିଲା ବେଳକୁ ଆଜ୍ଞା ସେ ପଇସା ଆସିଥିଲା 25 ଏପ୍ରିଲରେ। 12 ଲକ୍ଷ ଟଙ୍କା ଆସିଥିଲା ସ୍ୱପ୍ନ ମହଲରୁ, 13 ଲକ୍ଷ ଟଙ୍କା ଆସିଥିଲା ସୂର୍ଯ୍ୟ ମନ୍ଦିରରୁ, 5 ଲକ୍ଷ ଆସିଥିଲା ବିନାୟକ ଏଣ୍ଟରପ୍ରାଇଜେସରୁ। ଏହାର ସମସ୍ତ ସଂସ୍ଥାର ମାଲିକ ହେଉଛନ୍ତି ପ୍ରମୋଦ ସ୍ୱାଇଁ। ଆପଣ ମିଟିଂରେ ଶୁଣିଲେ ଯେ ପୀୟୂଷ ଘରେ ରହିବ, ସମସ୍ତଙ୍କ ପଇସା ଫେରେଇଦେବ। ମିଟିଂରେ ଆପଣ ପ୍ରମୋଦ ବାବୁଙ୍କ ପଇସା ସେ ଫେରେଇ ଦେଲେ କ୍ୟାସ୍ ଆକାରରେ, ମୋତେ ଚେକ୍ 55 ଲକ୍ଷ ଟଙ୍କାର ଦେଲେ। ମୁଁ ତା ପରଦିନ ଯେତେବେଳେ ବ୍ୟାଙ୍କରେ ଦେଖେ ପଇସା ନାହିଁ, 28 ଲକ୍ଷ କି 30 ଲକ୍ଷ ଟଙ୍କା ତାଙ୍କର ଥିଲା, ସେ ଅଛି ବି ମୋ ପାଖରେ ସ୍କ୍ରିନସଟ୍। କିନ୍ତୁ 5-7 ଦିନ କି 8 ଦିନ 10 ଦିନ ପରେ ହଠାତ୍ ମୋତେ ମେସେଜ୍ ଆସିଲା ତାଙ୍କ ଆକାଉଣ୍ଟରେ ପଇସା ହେଇଯାଇଛି। ପଇସାଟା ଦେଇଛନ୍ତି ପ୍ରମୋଦ ସ୍ୱାଇଁ, ମୁଁ ସେଟା ବି ପ୍ରୁଫ୍ ରଖିଛି। ତେଣୁ ସିଏ ଯଦି ମୋତେ ପୁଣି ପଇସା ଦେଇକି ତାକୁ ବି ନେଇଯିବା ପାଇଁ ଚାହୁଁଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ମୁଁ ସେ ଚେକ୍ ଲଗେଇ ନାହିଁ। ଏବଂ ପୀୟୂଷକୁ ବର୍ତ୍ତମାନ ମାଲିକ ସଂଘ କହିଛନ୍ତି ଘରେ ବସିବା ପାଇଁ, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ମୋ ଗାଡ଼ି ଏବଂ 55 ଲକ୍ଷ ଟଙ୍କା ରଖିଛନ୍ତି। ପ୍ରମୋଦ ସ୍ୱାଇଁ ପୀୟୂଷ ବି ଆଜି ମୋତେ କହିଛନ୍ତି ଯେ ମୁଁ ସେ ପଇସା ତାଙ୍କୁ ମାଗି ନାହିଁ, ସେ ଜବରଦସ୍ତ ମୋତେ ଦେଇଛନ୍ତି 30 ଲକ୍ଷ ଟଙ୍କା ଫେରାଇ ଦିଅନ୍ତୁ ସଞ୍ଜୀବ ପାଢ଼ୀକୁ।